କରି ଡାକିଥିବାରୁ ବହୁତ ବହୁତ ଖୁସି ଏବଂ କୃତଜ୍ଞତା ଜଣାଉଛି। ଆଉ ଏଇଠି ଯେଉଁ ଫ୍ୟାନ୍ସି ଡ୍ରିଲ୍ ଆଉ ପିଲାମାନଙ୍କ ଯେଉଁ ଆକ୍ଟିଭିଟିଜ୍ କରିଥିଲେ, ରିଏଲି ମୁଁ କହିବି ଯେ ଯେଉଁମାନେ ଫ୍ୟାକଲ୍ଟି ଆଉ ଯେଉଁମାନେ ଫାଦର ଆଣ୍ଡ ଟିଚର୍ସ, ଯେଉଁମାନେ ସିଷ୍ଟର୍ସ ମାନେ ଟ୍ରାଏ କରିକି ଗୋଟେ ଏକଜୁଟ କରିଥିଲେ, ଏଇଟା ବହୁତ ସୁନ୍ଦର ଭାବେ ପିଲାମାନେ କରିଥିଲେ। ଆଉ ଏଇଭଳି ଆକ୍ଟିଭିଟିଜ୍ ଯେତେବେଳେ କରାଯାଉଛି, ଆଉ ସେଣ୍ଟ ଜୋସେଫ୍ସ ହାଇସ୍କୁଲ ଜୋକଲାଣ୍ଡିର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ ବି ବହୁତ ଖୁସି ଲାଗିଲା ଏବଂ ଯେଉଁ ଆମ୍ବିଏନ୍ସ ହେଇଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନୂଆ ବି ତିଆରି ହେଉଛି, ଏସବୁ ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ସେଥିଲାଗି ଯେତେବେଳେ ସିଷ୍ଟର ମୋତେ କହିଥିଲେ, ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ମୁଁ ଯେମିତି ହେଲେ ବି ଯିବି। ଏବଂ ଆଜିର ଏଇ ଯେଉଁ ସମାରୋହରେ ଗୁଡ଼ାଏ ଜିନିଷ ଖୁସି ଲାଗିଲା ଯେ ସମସ୍ତେ ଗୋଟେ ଏକଜୁଟ, ଗୋଟେ ପରିବାର ଭଳି ଆକ୍ଟିଭିଟିଜ୍ କରିଛନ୍ତି, ଆଉ ଯେଉଁଟାକି ସବୁ ସ୍କୁଲ ଶିଖିବା କଥା। ଆମେ କହିପାରିବାନି ଯେ କୌଣସି ସ୍କୁଲ ଛୋଟ କିମ୍ବା ବଡ଼, କିନ୍ତୁ ତାଙ୍କର ଯେଉଁ ଅପବ୍ରିଙ୍ଗିଂ, ତାଙ୍କର ଯେଉଁ ଟିଚର୍ସ ମାନଙ୍କ, ସିଷ୍ଟରମାନଙ୍କର ଯେମିତି ପିଲାମାନଙ୍କୁ ଶିକ୍ଷା, ଯେଉଁ ଡିସିପ୍ଲିନ୍ ମୁଁ ଏତିକି ସମୟରେ ଦେଖିଲି, ନିଶ୍ଚିତ ଭାବେ ପ୍ରଶଂସା କରିବା କଥା। ଏବଂ ମୁଁ କହିବି ଏମାନଙ୍କର ସ୍କୁଲର ଆହୁରି ବହୁତ ଦୂର ଯିବାକୁ ଅଛି ଆଉ ବହୁତ ଇମ୍ପ୍ରୁଭମେଣ୍ଟ ମାନେ କରିସାରିଲେଣି, ଆହୁରି ଆଗକୁ ସବୁବେଳେ ଶିଖିବାକୁ ପଡ଼ିବ। କିନ୍ତୁ ମୋ ତରଫରୁ ଯେତେବେଳେ ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ଯାହା ବି ସ୍କୁଲର ଆକ୍ଟିଭିଟିଜ୍ରେ ଇନଭଲଭମେଣ୍ଟରେ ମୋତେ ଡାକିବେ, ମୁଁ ନିଶ୍ଚିତ ଭାବେ ଯୋଗ ଦେବି। ଆଉ ବହୁତ ବହୁତ ଧନ୍ୟବାଦ।
ଏଇଭଳିଆ ଆକ୍ଟିଭିଟି ସ୍ପୋର୍ଟସକୁ ଆହୁରି ଏନକରେଜ କରିବ ପିଲାମାନଙ୍କ।
ନିଶ୍ଚିତ ଭାବେ, ଯେତେବେଳେ ଆପଣ ଡ୍ରିଲରେ ଏତେ ଡିସିପ୍ଲିନ୍ ପିଲା ପାଉଛନ୍ତି, ମୁଁ ସେଇଥିଲାଗି କହିଲି, ମୁଁ ଅଦର ଫଙ୍କସନ୍ ସ୍କୁଲସରେ ବି ଯାଇଛି, ବଟ୍ ଏମାନେ ଟିକେ ଏକ୍ସଟ୍ରା ଏନର୍ଜି ପିଲା ଲାଗିଲେ ଆଉ ଏମାନଙ୍କୁ ନେଇକି କିଛିଟା ବି ଭଲ ଜିନିଷ try କରିହେବ।
Our students are our jewel.